Hello friends, Ajay here, welcome back to another fresh episode of Tech. ତ ଯଦି ବି ଆପଣ ଚାହୁଁଛନ୍ତି ଏଭଳି ଭାବରେ ହ୍ୱାଟ୍ସଆପ୍ରେ ଏଥର ବଡ଼ ବଡ଼ ଇମୋଜି ସେଣ୍ଡ କରି ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ସମସ୍ତଙ୍କୁ ଟିକେ ଆଟ୍ରାକ୍ଟ କରିବା ପାଇଁ, ତ ଆପଣ ବି ଏଭଳି କରିପାରିବେ। ହ୍ୱାଟ୍ସଆପ୍ରୁ ହିଁ ଆପଣଙ୍କୁ ଏଭଳି ଅପସନ୍ ମିଳିଯିବ। ଦେଖିପାରୁଥିବେ, ହ୍ୱାଟ୍ସଆପ୍ରେ ଯଦି ଅରିଜିନାଲ୍ ଇମୋଜି ଆମେ ସେଣ୍ଡ କରିବା, ଦେଖନ୍ତୁ ଏଠି ଯେମିତିକି ହ୍ୱାଟ୍ସଆପ୍ରେ ଯାହା ଆମକୁ ଆଗରୁ ଦିଏ ସେଇ ଇମୋଜି ସବୁ ସେଣ୍ଡ କରିଛି। ଦେନ୍ ଆଜିର ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି, ଦେଖନ୍ତୁ ଏଭଳି ଭାବରେ କେମିତି ଆପଣ ବଡ଼ ବଡ଼ ଇମୋଜି କାହା ପାଖକୁ ବି ଚାହିଁଲେ ସେଣ୍ଡ କରିପାରିବେ, ଯେଉଁଟାକି ଓଭିୟସଲି ହ୍ୱାଟ୍ସଆପ୍ର ଅରିଜିନାଲ୍ ଇମୋଜି ଠାରୁ ଟିକେ ଓଭିୟସଲି ଆଟ୍ରାକ୍ଟିଭ୍ ଲାଗୁଛି, କୁଲ୍ ଲାଗୁଛି। ତ ମୁଁ ଆପଣଙ୍କୁ କହି ରଖେ, ଏଠି ହ୍ୱାଟ୍ସଆପ୍ରେ ହିଁ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ ଏଠି ଯେମିତି ବଡ଼ ବଡ଼ ଇମୋଜି। ତ ହ୍ୱାଟ୍ସଆପ୍ରେ ଯଦି ଅରିଜିନାଲ୍ ଇମୋଜି କଥା ଆମେ ଦେଖିବା, ଦେଖନ୍ତୁ ହ୍ୱାଟ୍ସଆପ୍ର ଅରିଜିନାଲ୍ ଇମୋଜି ମୁଁ ଆପଣଙ୍କୁ ଦେଖେଇଦେଉଛି। ଦେଖନ୍ତୁ କେତେ ଛୋଟ ଛୋଟ ଇମୋଜି ଆମକୁ ମିଳେ। ବଟ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି ଏଭଳି ଭାବରେ ଆପଣ କେମିତି ହ୍ୱାଟ୍ସଆପ୍ରେ ଆଡ଼୍ କରିପାରିବେ। ଆପଣଙ୍କ ହ୍ୱାଟ୍ସଆପ୍ରୁ ହିଁ ଡାଇରେକ୍ଟ ଆପଣ ଏଭଳି ବଡ଼ ବଡ଼ ଇମୋଜି ଯାହାକୁ ଚାହିଁଲେ ତାକୁ ସେଣ୍ଡ କରିପାରିବେ। ଦେଖନ୍ତୁ ଏଭଳି ଭାବରେ। ତ କେମିତି କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସେଥିପାଇଁ ଆକ୍ଚୁଆଲି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆରାମସେ ଏ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କଲା ପରେ ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଇମୋଜିର କଲେକ୍ସନ୍ ଅଛି। ମୁଁ ତ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ବହୁତ କମ୍ ଦେଖେଇଛି, ବଟ୍ ଏଠି ବହୁତ ଗୁଡ଼ିଏ ଇମୋଜିର କଲେକ୍ସନ୍ ଅଛି। ଯଦି ଆପଣ କାହାକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କଠାରୁ ଟିକେ ଅଲଗା ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇ ଛୋଟ ଆପ୍ଲିକେସନ୍କୁ ନିଜ ଫୋନ୍ରେ ରଖିବାକୁ ପଡ଼ିବ। ତ ଥରେ ଏଇ ଆପ୍ଲିକେସନ୍ ଖାଲି ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଏଠୁ ଆସନ୍ତୁ, ଏଇ ସବୁ ଇମୋଜି ଦେଖନ୍ତୁ ଓପନ୍ କରିଦେବେ। ତାପରେ ତଳେ ଏଠି ଲେଖା ହେଇଛି ଆଡ଼୍ ଟୁ ହ୍ୱାଟ୍ସଆପ୍, ତ ସେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ପୁଣି ଥରେ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତ ଇଏ ସବୁଦିନ ପାଇଁ, ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ହ୍ୱାଟ୍ସଆପ୍ରେ ଆଡ଼୍ ହେଇଗଲା। ତାପରେ ଏ ଆପ୍ଲିକେସନ୍କୁ ଆପଣ କେବେ ଓପନ୍ ନ କଲେ ବି ଚଳିବ। ତାପରେ ଏଠି ଯଦି ଆହୁରି ବହୁତ ଗୁଡ଼ିଏ ଇମୋଜି ଅଛି, ବହୁତ ବହୁତ କଲେକ୍ସନ୍ ଅଛି, ଏସବୁକୁ ସେମ୍ ତଳେ ଲେଖା ହେଇଥିବ ଆଡ଼୍ ଟୁ ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ରେ ଆଡ଼୍ କରିଦେବେ ଏଇ ସବୁକୁ। ପର୍ସନାଲି ମୁଁ ବି ଏଟାକୁ ସବୁବେଳେ ୟୁଜ୍ କରେ। ଜଷ୍ଟ ଆଡ଼୍ ଟୁ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିଦେବେ, ପୁଣି ଥରେ ଆଡ଼୍ ଉପରେ କ୍ଲିକ୍ କରିବେ, ସବୁ ଆପଣଙ୍କ ହ୍ୱାଟ୍ସଆପ୍ରେ ଆଡ଼୍ ହେଇଗଲା। ଦେନ୍ ଏବେ ନିଜ ହ୍ୱାଟ୍ସଆପ୍କୁ ଚାଲି ଆସନ୍ତୁ। କେମିତି ତ ଷ୍ଟିକର ପଠାଯାଏ ଆପଣ ଜାଣିଛନ୍ତି। ଡାଇରେକ୍ଟ ହ୍ୱାଟ୍ସଆପ୍ରୁ ଆପଣ ଏଠୁ ସମସ୍ତଙ୍କ ପାଖକୁ ସେଣ୍ଡ କରିପାରିବେ, ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ଏଥର ଆପଣ ଟିକେ ଡିଫରେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.